ଅଛ କେହି ବୀର ବସହିତ କରିବ ସମର? ଭୟରେ ଜିତି ପାରେ ମଇ ଅମ୍ବରୁ ପାତାଳ। କୁହ, କରି ମତେ ଅଛ କେହି ବୀର ମୋ ସହିତ କରିବ ସମର? ଆହ୍ୱାନ କରଇ ଏଇ ମାୟାବୀ ଦାନବ। ଏବେ ଯାଉଅଛି ମୁଇଁ ଦିଗ୍ବିଜୟ ଅର୍ଥେ। ଦିଗ୍ବିଜୟ ପରେ, ଦିଗ୍ବିଜୟ ପରେ ଏ ସଂସାର ଧରଣୀରେ ଏକମାତ୍ର ଶାସକ ହେବ ଏ ମାୟାବୀ ଦାନବ। ହେଲେ ଏ ଦିଗ୍ବିଜୟର ଶୁଭ ଅନୁକୂଳ ମୁଁ କରିବି କେଉଁଠୁ?
ନାରାୟଣ, ନାରାୟଣ, ଶ୍ରୀମନାରାୟଣ। ନାରାୟଣ, ନାରାୟଣ, ଶ୍ରୀମନାରାୟଣ।
ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ।
କି କାରଣେ, କି କାରଣେ ଆଗମନ କଲେ ମୋର ପାଶେ?
ନାରାୟଣ, ନାରାୟଣ, ନାରାୟଣ। ଏ ନାରଦର ପୁଣି ସମୟ ଅସମୟ କଣ? ଆରେ ବାବୁ, ମୁହଁ ଯୁଆଡ଼େ ଅନୁକୂଳ ଠିକ ସେଇ ଦିଗରୁ ଆରମ୍ଭ। ନାରାୟଣ, ନାରାୟଣ, ନାରାୟଣ। ହେଲେ ବାବୁ ମାୟାବୀ, ଏତେ ବିବ୍ରତ ଦେଖାଯିବାର କାରଣ? ନାରାୟଣ।
ଯେବେ ଜିତୁ ଅଛୁ ମନେ କରିବୁ ସମର, ତେବେ ଶୁଣୁରେ ମାୟାବୀ। ନାରାୟଣ ନାରାୟଣ ନାରାୟଣ। ଆରେ ଶୁଣିଅଛି କର୍ଣ୍ଣେ, ବାଳି ନାମେ ଏକ ମର୍କଟ ବାସ କରେ କିଷ୍କିନ୍ଧା କଟକେ। ନାରାୟଣ।
ଦେବର୍ଷି!
ହଁ ରେ ମାୟାବୀ, ଆଉ ଜାଣିଛୁ, ଶୌଚ, ବୀର୍ଯ୍ୟ, ଧୈର୍ଯ୍ୟ ଗୁଣେ ସେ କାଳେ ଅତେ ସେ ନିପୁଣ। ନାରାୟଣ ନାରାୟଣ। ଆଉ ହଁ, ତା ସମ ବୀର ନାହିଁ ଏଇ 14 ବ୍ରହ୍ମାଣ୍ଡେ। ନାରାୟଣ ନାରାୟଣ।
ଦେବର୍ଷି!
ହଁ ରେ ମାୟାବୀ।
ଏବେ ତାହେଲେ ଆଉ ଦେବର୍ଷି, ସେଇ କିଷ୍କିନ୍ଧା ନଗରରୁ, ସେଇ କିଷ୍କିନ୍ଧା ନଗରରୁ ବିଜୟ ଯାତ୍ରା ଆମର ହେବ ଶୁଭ ଅନୁକୂଳ।
ଏବେ ମୁଁ ଆସୁଛି ରେ ମାୟାବୀ।
ପ୍ରଣାମ ଦେବର୍ଷି।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ମହାବଳୀ ବାଳୀ ମୁହିଁ ରାଜା କିଷ୍କିନ୍ଧା କଟକ। କୁହରାଣୀ, କିବା ଅଜଣା ଆଶଙ୍କା ତୁମ୍ଭଙ୍କୁ କରେ ଭୟଭୀତ?
ପ୍ରାଣନାଥ, ଯେଉଁ ନାରୀର ପତି ସ୍ୱୟଂ ମହାବଳ ବାଳୀ, ଯାହାର ହୁଙ୍କାରରେ କମ୍ପେ ତ୍ରିଭୁବନ, କୋଟି ସୂର୍ଯ୍ୟ ସମତେଜ ବହିଛି ଶ୍ରୀମୁଖେ, ଆପଣଙ୍କ ପରି ପତି ପାଇ ଏ ଅଭାଗିନୀ ହୋଇଅଛି ଧନ୍ୟ।
ତାରା, ତାରା, ତାରା,
ମୋତେ ପୁଣି ଅଜଣା ଆଶଙ୍କା କାହିଁକି ଆସିବ ସ୍ୱାମୀ?
ସୁଗ୍ରୀବ, ରାଜ୍ୟରେ ସର୍ବ ପ୍ରଜାଗଣେ ଅଛନ୍ତି ତ କୁଶଳେ? ଅବା କେଉଁ ବାହ୍ୟ ଶତ୍ରୁ ଭୟ ଅଛି ମୋ ପ୍ରଜାକୁ?
ହେ କିଷ୍କିନ୍ଧା ନରେଶ, ସେଇ ରାଜ୍ୟରେ ଆପଣଙ୍କ ଭଳି ନରେଶ କରୁଥିବେ ରାଜ୍ୟକୁ, ସେ ରାଜ୍ୟର ପ୍ରଜାମାନଙ୍କୁ ଆତଙ୍କିତ କରିପାରନ୍ତି ସାରମୟ ଶତ୍ରୁ।
ସୁଗ୍ରୀବ, ସୁଗ୍ରୀବ,
ସଦାଦୟ ରଖିଥିବେ ଏ ଅନୁଜ ସୁଗ୍ରୀବ। ସଦା ସର୍ବଦା ଭୃତ୍ୟ ପ୍ରାୟ ଖଟୁଥିବି ଚରଣେ ତୁମ୍ଭର।
ସୁଗ୍ରୀବ,
ଭୃତ୍ୟ ପ୍ରାୟ ଖଟୁଥିବି ଚରଣେ ତୁମ୍ଭର। ନା କଣ କହୁଛ ରୂପା?
ହଁ ନାଥ, ଭ୍ରାତାଙ୍କ ଭଳି ନରେଶ ପାଇ ଆମ୍ଭେ ସର୍ବେ ହୋଇଅଛୁ ଧନ୍ୟ। ଭ୍ରାତାଙ୍କ ଭଳି ନରେଶ ପାଇ ଆମ୍ଭେ ସର୍ବେ ହୋଇଅଛୁ ଧନ୍ୟ। ତୁମ୍ଭ ଦୁଇ ଭାଇଙ୍କ ସ୍ନେହ ପ୍ରେମ ଆମ୍ଭକୁ କରେ ଆନନ୍ଦିତ। ଖାଲି ବ୍ରହ୍ମାଣ୍ଡନାଥଙ୍କ ପାଖରେ ଏତିକି ପ୍ରାର୍ଥନା, କାହାର ନଜର ନ ଲାଗୁ ତୁମ୍ଭ ଭ୍ରାତୃପ୍ରେମ।
ଆରେ ଆରେ, ବାଳି କାହିଁ ଲୁଚିଅଛୁ? ଦିଅବାରେ ଦେଖା। ନାରୀ ଗଣ ସଙ୍ଗେ ଘେନି କରୁଛୁ ବିହାର। ଏ ମୂର୍ଖ, ଅଛି ଯେବେ ବାହୁ ଶକ୍ତି, ତେବେ ସମ୍ମୁଖ ସଂଗ୍ରାମେ ଆସି ଦେଖା ତୋର ପରାକ୍ରମ।
କିଏ ତୁ ମୂର୍ଖ ଦାନବ? ଅପେକ୍ଷା କର, ଆସୁଅଛି ବାଳୀ ସମ୍ମୁଖକୁ ତୋର।
ନା ଭ୍ରାତା, ଏହି ଯୁଦ୍ଧ ପାଇଁ ନୁହେଁ ଉପଯୁକ୍ତ। ଏବେ ଆଦେଶ କରନ୍ତୁ ଭ୍ରାତା, ମୁଁ ଏବେ ତାର ସଙ୍ଗେ କରିବି ମନ୍ତ୍ରଣା।
ସୁଗ୍ରୀବ, ପ୍ରତିଶରୁ ତାର ସଙ୍ଗେ କରିବା ସମର। ଶତ୍ରୁ ଆସି ପାରକଷ ରହି ଡାକଇ ସମରେ। ଏ ମହାବଳୀ, ପୁଣି ନଯିବ ସମରେ।
ଆଉ ଅସୁର ଗର୍ଜନେ ତାର ଚିତ୍ତ ହେଲା କ୍ରୋଧ, ସହି ନ ପାରିଲା ବୀର ଦୁର୍ଗାର ଶବଦ। କ୍ରୋଧେ ରଙ୍ଗ ଦିଶେ ନୟନ ତାହାର, କ୍ରୋଧେ ରଙ୍ଗ ଦିଶେ ନୟନ ତାହାର, କରେ ଗଦା ଧରି ବୀର କଲା ବାହାର। ନିବାରଣ କଲା ତାରା ମହାଦେଇ, ନିବାରଣ କଲା ତାରା ମହାଦେଇ, ସୁଗ୍ରୀବ ବୋଲେ ସଂଗ୍ରାମେ ସଦା ହେ ଭାଇ।
ସାବଧାନ ସହଯୋଗୀ ଥିବେ ହେ କିଷ୍କିନ୍ଧ୍ୟା ନଗରୀ। ଆମ୍ଭେ ଦୁଇ ଭାଇ ଯାଉଅଛୁ ରାକ୍ଷସ ନିକଟେ, ରାକ୍ଷସକୁ କରିବା ବିନାଶ, ଫେରିବୁ ତୋହର ନିକଟେ। ହଁ ହଁ, ତୋହର ନିକଟେ। ଆସ ସୁଗ୍ରୀବ।
ଚଲନ୍ତୁ ଭ୍ରାତା।
ଆରେ ମୂର୍ଖ କର୍କଟ ବାରି, ଲୁଚିଅଛୁ କାହିଁ? ଆରେ ଦିଅ ମରେ ଦେଖା, ଶତ୍ରୁ ଅଛି ତାର ଦେଶେ, ଡାକୁଛି ସମରେ। ବୀର କାପୁରୁଷ ଭଳି ଲୁଚି ରହି ରାମରି ବେଶରେ ବୋଲାଉଛୁ କଥା। ଆରେ ଅଛି ଯେବେ ବାହୁବଳେ ଶକ୍ତି, ସମ୍ମୁଖ ସଂଗ୍ରାମେ ଆସି ଦେଖା ତୋର ବଳ ପରାକ୍ରମ।
ଆରେ ଆରେ, ଦୁରାଚାରୀ ପାପିଷ୍ଠ ଦାନବ, ଭାବିଛୁ କି? ଆରେ ଭାବିଛୁ କି ସିଂହକୁ ଶୃଗାଳ? ଏ ନିଶାର୍ଥରେ ଅଛି ସିଂହ ଦ୍ୱାର ରହି କରୁ ତୁ ଗର୍ଜନ। ଆଜ ନିଶ୍ଚୟ ପଠାଇବି ତୋତେ ଯମର ଭୁବନ।
ରେ ମୂର୍ଖ କର୍କଟ ବାରି, ବାନରଙ୍କ ରାଜା ବୋଲି ଭାବିଛୁ ତୁ ମନେ? ତୋର ସମ ବୀର କେହି ନାହିଁ ଏ ତ୍ରିଭୁବନେ। ଆଜ ତୋତେ ମୁଇଁ କରିବି ଭକ୍ଷଣ।
ତେବେ ବିଳମ୍ବରେ ନାହିଁ ପ୍ରୟୋଜନ। ଏବେ ଉଠ ଅସ୍ତ୍ର,
ପରିତ୍ରାଣ ପାଇଯିବୁ ଏ ବାଳିର ହସ୍ତରୁ। ଏ କଣ ଦାଦା, ଚାହୁଁ ଚାହୁଁ ଗର୍ତ୍ତ ମଧ୍ୟରେ ପଶିଲା ଦାନବ। ଆମ୍ଭେ ଏବେ କି ଉପାୟ କରିବା ଦାଦା? ସେଥିପାଇଁ ଚିନ୍ତା ତୁଇ। ଏ କଣ? ଚାହୁଁ ଚାହୁଁ ଗର୍ତ୍ତ ମଧ୍ୟ ପଶିଲା ଦାନବ। ବନ୍ଧୁ, କିପରି ସଂହାରିବ ସେହି ପାପିଷ୍ଠ ଦାନବେ? କିନ୍ତୁ ଏବେ ପ୍ରସ୍ତୁତ କିଛି। ଶେଷ ହେଲା, ଶେଷ ହେଲା ମାୟାବୀ ଦାନବ। ଏବେ ଯାଏ, ଏବେ ଯାଏ ସୁଗ୍ରୀବ ନିକଟେ।
କ୍ରମେ କ୍ରମେ ଗତ ଯହୁଁ ହେଲା ଏକ ବର୍ଷ।
ଚାହୁଁ ଚାହୁଁ ଏକ ବର୍ଷ ହୋଇଗଲା ଗତ। ବସି ଅଛି, ବସି ଅଛି ଗୁମ୍ଫା କରି ମୁହିଁ। ଇଏ କଣ ଗୁମ୍ଫାକୁ ବୟସଇ ଜଣାଯାଏ, ରାକ୍ଷସ ତୁମର କରିଛି ବିଧାତା।
ଗୁମ୍ଫା ଦ୍ୱାର ବୃହତ ପଥରରେ କରିବି ବିରୋଧ। ହଁ, ବୃହତ ପଥରରେ କରିବି ବିରୋଧ। ଏବେ ଜଣାଇବି କିଷ୍କିନ୍ଧାରେ ସମସ୍ତ ଘଟଣା। ହଁ, ସମସ୍ତ ଘଟଣା।
କାହିଁ କାହିଁ କେଉଁଠାରେ ହୋଇନାହିଁ ଦୃଶ୍ୟମାନ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି, ପ୍ରଣାମ ଶ୍ରୀଚରଣ ଉତ୍ତମ। ଦେଖିଛ କି, ଦେଖିଛ କି ଭାଇ ସୁଗ୍ରୀବକୁ ମୋର?
ଭାଇ ଭାଇ ନୁହଁରେ ବାଳି, କହି ସେ ସୁଗ୍ରୀବ।
ଦେବର୍ଷି!
ଆରେ, ଯେଉଁ ରାଜ୍ୟରେ ତୁମ୍ଭ ଭଳି ଜ୍ୟେଷ୍ଠ ଭାଇ ଥାଉ ଥାଉ କନିଷ୍ଠର ହୁଏ ପୁଣି ରାଜ୍ୟ ଅଭିଷେକ,
ଦେବର୍ଷି!
ତାକୁ ପୁଣି କହୁଅଛୁ ଭାଇ? ଭାଇ ନୁହଁରେ ବାଳି, ଭ୍ରାତୃଦ୍ରୋହୀ ସେ ସୁଗ୍ରୀବ।
ଆପଣ କଣ କହୁଛନ୍ତି ଦେବର୍ଷି?
ଅରେ ମହାବଳ ବାଳି, ଶୁଣିବୁ ତୋ ଭାଇର ଗୁଣ?
ତେବେ କୁହନ୍ତୁ।
ତେବେ ଶୁଣରେ।
ଏ ମହାବଳ ବାଳି, ସେ କଣ ଜାଣିଛୁ କରିଛି?
ଦେବର୍ଷି, ଦେବର୍ଷି,
ସିଂହାସନ ଲୋଭରେ ସେହି ଗଲା ତୁମ୍ଭ ରାଜ୍ୟକୁ ଧାଇଁ। ସିଂହାସନ ଲୋଭରେ ସେହି ଗଲା ତୁମ୍ଭ ରାଜ୍ୟକୁ ଧାଇଁ। ଆରେ ତୁମ୍ଭ ସିଂହାସନେ ହେଉଛି ନୃପତି। ଆରେ ମହେ ମହାବଳ ବାଳି, ତୁମ୍ଭ ସିଂହାସନେ ହେଉଛି ନୃପତି। ଆରେ ଆଜି, ଆରେ ଆଜିରେ ଅଭିଷେକ ଆଜି ତତେ ତାହାର। ନାରାୟଣ ନାରାୟଣ ନାରାୟଣ। ତୁମ୍ଭ ଭାଇ ଭାଇଙ୍କ ମଧ୍ୟରେ ଆସିବା ମୁନିର କି କାରଣ? ଯାଉଥିଲି ଏଇ ପଥ ଦେଇ, ନ ସହିପାରି ତୁମ ଦୁଃଖ, ତୁମ ରାଜ୍ୟ ସମାଚାର ତୁମକୁ କହିଲି ବୁଝାଇ।
ଦେବର୍ଷି,
ବିଚରାଏ ମୁନିଟାକୁ ତୁମ କଥାକୁ କାହିଁକି ଟାଣୁଛୁ କହିଲୁ ବାବୁ? ଏବେ ମୁଁ ଆସୁଛି ରେ ମହାବଳ ବାଳି।
ଦେବର୍ଷି,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଏ କଣ କହିଦେଲ ଦେବର୍ଷି? ମୁଁ ବଞ୍ଚି ଥାଉ ଥାଉ ସୁଗ୍ରୀବର ହେଉଅଛି ରାଜ୍ୟାଭିଷେକ। ନା, କେବେ ହେଲେ ନ ହୋଇବ ତାହା। ଏଇ କ୍ଷଣି, ଏହି କ୍ଷଣି ଯିବି ମୁଇଁ କିଷ୍କିନ୍ଧା ନଗରୀ। ହଁ ହଁ, କିଷ୍କିନ୍ଧା ନଗରୀ।
ଭଗିନୀ ମୋର କ୍ରାନ୍ତ ବିହୁନେ ଗତ ହେଲା ପ୍ରାୟ ଏକ ବର୍ଷ।
ରୁମା, ରୁମା,
ବୁଝେ ନାହିଁ ମନ ମୋର କିଷ୍କିନ୍ଧାର ରାଜଭବନରେ।
ରୁମା,
କୁହ ଭଗ୍ନୀ ତାରା, କିଛି ବିପଦ ପଡ଼ିଛି କି ଭ୍ରାତୃଦେବ ଆଉ ସ୍ୱାମୀକୁ ମୋହର?
ରୁମା, ତତେ କି ଅଜଣା, ତତେ କି ଅଜଣା ମହାରାଜାଙ୍କର ଶକ୍ତି? ଲଙ୍କାର ରାଜା ଶକ୍ତିଶାଳୀ ଦଶାନନକୁ ଯେଉଁ ବାଳୀ ବୀର କାଖରେ ଧରି ସପ୍ତସାଗର କରିଲେ ତର୍ପଣ, ତାଙ୍କୁ ଏକ ସାମାନ୍ୟ ରାକ୍ଷସ କରିପାରେ ପରାସ୍ତ। ଚିନ୍ତା ତୁହି ନ କର ଭଗିନୀ, ଚିନ୍ତା ତୁହି ନ କର, ନିଶ୍ଚିତ ଆସିବେ ମୋ ପତି ଦେବର।
ସୁନ୍ଦର ପାତ୍ର ମନ୍ତ୍ରୀଗଣ, ହେ ନଳ ନୀଳ ଚମ୍ପଟ ସୁଷେଣ, କାହିଁ ଗଲ, କାହିଁ ଗଲ ମୋ ସେନାପତି? ଆଜି ତୁ ଅନାଥ ହଇଲ ମୋ କିଷ୍କିନ୍ଧା ନଗର।
କେଡ଼େ ଗଲ ଭାଇ ମୋର।
କାହିଁ ଗଲ, କାହିଁ ଗଲ ମୋର ପ୍ରାଣ ଧନ? କାହାକୁ ନେଇ, କାହାକୁ ନେଇ ମୁଁ ଧରିବି ଜୀବନ?
ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ ମହାରାଣୀ ତାରା, ଆଉ ଧୈର୍ଯ୍ୟ ଧରନ୍ତୁ ସୁଗ୍ରୀବର।
ହେ ମନ୍ତ୍ରୀବର,
ଧୈର୍ଯ୍ୟ ଧରି ରାଜ୍ୟ କାର୍ଯ୍ୟ କରନ୍ତୁ ପାଳନ।
ନାହିଁ ମନ୍ତ୍ରୀବର।
ହଁ ସୁଗ୍ରୀବର, ରାଜା କେହି ନ ରହିଲେ କିଷ୍କିନ୍ଧା କଟକେ ରାଜ୍ୟ ପାଇଁ ହେବ ଅମଙ୍ଗଳ।
ନାହିଁ ମନ୍ତ୍ରୀବର।
ତେଣୁ ହେ ସୁଗ୍ରୀବର, ସମସ୍ତ ବାନର ଜାତିର ମଙ୍ଗଳ ପାଇଁ ଆପଣ କିଷ୍କିନ୍ଧାର ରାଜସିଂହାସନରେ ହୁଅନ୍ତୁ ମଣ୍ଡିତ।
କି ବାର୍ତ୍ତା, କି ବାର୍ତ୍ତା କୁହ ହେ ମନ୍ତ୍ରୀବର? ଯେଉଁ ସିଂହାସନରେ, ଯେଉଁ ସିଂହାସନରେ ଦିନେ ଶୋଭା ପାଉଥିଲା ସିଂହ, ସେଇ ସିଂହାସନ ମନ୍ତ୍ରୀବର, ଉଚିତ ହବ ଆମେ ଯୁବରାଜ ଅଙ୍ଗଦକୁ ରାଜ୍ୟ ଭାର ଦେବା।
ନା ସୁଗ୍ରୀବର, ଉପଯୁକ୍ତ ବୟସ ହୋଇନାହିଁ ଯୁବରାଜ ଅଙ୍ଗଦଙ୍କର। ତେଣୁ ସମସ୍ତ ବାନର ଜାତିର ମଙ୍ଗଳ ପାଇଁ, ଏ କିଷ୍କିନ୍ଧାର ମଙ୍ଗଳ ପାଇଁ ଆପଣ ଏହି ସିଂହାସନରେ ହୁଅନ୍ତୁ ଅଭିଷିକ୍ତ।
ଯାହା ଆପଣଙ୍କ ଇଚ୍ଛା ମନ୍ତ୍ରୀବର।
ବୀରମାନେ, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ଯାଆନ୍ତୁ, ଏବେ ଏହି କ୍ଷଣି ସୁଗ୍ରୀବରଙ୍କର ରାଜ୍ୟାଭିଷେକ ପାଇଁ କରନ୍ତୁ ପ୍ରସ୍ତୁତ। ହଁ, କରନ୍ତୁ ପ୍ରସ୍ତୁତ।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ଦେବର୍ଷି, ଏଇ ସଭାରେ ପ୍ରଣାମ କରନ୍ତୁ ଦେବର୍ଷି। ଏଇ ସଭାରେ ଆମର ପ୍ରଣାମ କରନ୍ତୁ।
ଆୟୁଷ୍ମାନ ଭବ।
ଦେବର୍ଷି, କି କାରଣେ ଆଗମନ ଆମ୍ଭର ପାଶେ? ଦେବର୍ଷି,
ଆସିବା ପାଇଁ ହୋଇଅଛି ବାଧ୍ୟ। ନ ଆସିଥିଲେ, ଆରେ ନ ଆସିଥିଲେ ତୁମ୍ଭ ରାଜ୍ୟ ଦରବାରେ ଏ ଦେବଶ୍ରୀ ନାମେ ଲାଗିଥାନ୍ତା କଳଙ୍କ ନା।
କଳଙ୍କ? କେଉଁଭଳି କଳଙ୍କ ଦେବର୍ଷି?
ଆରେ ଶୁଣିବୁ, ଶୁଣିଲେ ହୁଏତ ଖସିଯିବ ବସୁଧା ତୁମ ପାଦ ତଳୁ।
ଦେବର୍ଷି,
ଅକାଳେ ଲାଗିବ କି ସତେ କି ହୋଇଲା କି ବଜ୍ର।
ଦେବର୍ଷି,
ଶୁଣିବୁ, ଏବେ କହୁଛି ଶୁଣ। ସୁଗ୍ରୀବ ହେ ଶୁଣ ଆଚମ୍ବିତ କଥା, ସୁଗ୍ରୀବ ହେ ଶୁଣ ଆଚମ୍ବିତ କଥା। ହେ ସୁଗ୍ରୀବ, ଦେଖି ଆସିଅଛି ଯେଉଁ ପରିସ୍ଥିତି, ଦେଖି ଆସିଅଛି ଯେଉଁ ପରିସ୍ଥିତି।
ପରିସ୍ଥିତି?
ଏ ସୁଗ୍ରୀବ,
କେଉଁଭଳି ପରିସ୍ଥିତି ଦେବର୍ଷି?
ଶୁଣି ଘୁରି ଯିବ ସୁଗ୍ରୀବ ହେ ଶୁଣ ଆଚମ୍ବିତ କଥା। ସୁଗ୍ରୀବ ହେ ଶୁଣ ଆଚମ୍ବିତ କଥା। ଭାଇ ବାଳି ତୋର।
ସୁଗ୍ରୀବ, ରଙ୍ଗ ବର୍ଣ୍ଣ ଦିଶେ ତା ଦୁଇ ନୟନ, ରଙ୍ଗ ବର୍ଣ୍ଣ ଦିଶେ ତା ଦୁଇ ନୟନ। ହେ ସୁଗ୍ରୀବ, ଏଥକୁ କର ବ୍ୟବସ୍ଥା ସୁଗ୍ରୀବ ହେ, ଶୁଣ ଆଚମ୍ବିତ କଥା। ଏ ସୁଗ୍ରୀବ, କଣ କଲୁ ତୁ? ମଲା ବାଳି ବୀର ଭାବିଛୁ ହଁ ରେ ସୁଗ୍ରୀବ, ଅଭିଷେକ ହେଉ ତା ସିଂହାସନରେ। ବାଳିଗଦା ଘାତୁ ନାହିଁ ତୋ, ବାଳିଗଦା ଘାତୁ ନାହିଁ ତୋ,
କଣ କରୁଛନ୍ତି ଦେବର୍ଷି?
ଯେବେ ଜାଣିବ ସେ ଏହି ବାତ ସୁଗ୍ରୀବ ହେ, ଶୁଣ ଆଚମ୍ବିତ କଥା। ଏ ସୁଗ୍ରୀବ,
ଦେବର୍ଷି,
ଆରେ ଜାଣିଛୁ,
ଆମେ ଏବେ କି ଉପାୟ କରିବୁ ଦେବର୍ଷି?
ନାରାୟଣ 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 ନାରାୟଣ।
କିଛି ବୁଦ୍ଧି ବତାଇ ଦିଅନ୍ତୁ ଦେବର୍ଷି, କିଛି ବୁଦ୍ଧି ବତାଇ ଦିଅନ୍ତୁ।
ନାରାୟଣ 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 ନାରାୟଣ। ଆରେ କଣ କଲୁ ତୁ? ଆଉ ଜାଣିଛୁ, କ୍ରୋଧେ ଆସେ ବାଳି ତୋ ନିକଟକୁ ପେଶିବାକୁ ତତେ ଯମକୁ। ଏ ସୁଗ୍ରୀବ,
ଦେବର୍ଷି,
ତୁମ ଭାଇ ଭାଇଙ୍କ ମଧ୍ୟରେ ମୋର ଆସିବା କି କାରଣ କହିଲୁ?
ଦେବର୍ଷି, ଆମକୁ ଏବେ ରକ୍ଷା କରନ୍ତୁ ଦେବର୍ଷି।
ମୁଁ କଣ କରିବି ସୁଗ୍ରୀବ? ନାରାୟଣ ନାରାୟଣ।
ଦେବର୍ଷି, ଆମକୁ ଏବେ ରକ୍ଷା କରନ୍ତୁ ଦେବର୍ଷି।
ଆରେ ଏ ସୁଗ୍ରୀବ,
ଦେବର୍ଷି,
ଯାହା ତୁମ ଭାଇ ଭାଇଙ୍କ ମଧ୍ୟରେ ଆସିବାରେ ପନିର କି କାରଣ? ଯାଉଥିଲି ଏଇ ପଥ ଦେଇ, ନ ସହିପାରି ତୁମ ଦୁଃଖ, ତୁମ ରାଜ୍ୟ ସମାଚାର ତୁମକୁ କହିଲି।
ଦେବର୍ଷି,
ଏବେ ମୁଁ ଆସୁଛି ରେ ସୁଗ୍ରୀବ, ଏବେ ମୁଁ ଆସୁଛି।
ଦେବର୍ଷି,
ଏବେ ସମ୍ଭାଳ, ସମ୍ଭାଳ ବାଳିର କ୍ରୋଧକୁ ନା।
ଦେବର୍ଷି, ଦେବର୍ଷି, ଆରେ ଏ କଣ କହିଗଲେ ଦେବର୍ଷି? ଜ୍ୟେଷ୍ଠ ଭ୍ରାତା ଆସୁଛନ୍ତି ମୋହର ନିକଟରେ। ଆମେ ଏବେ କି ଉପାୟ କରିବାରେ ମାରୁତି? ଆମେ ଏବେ କି ଉପାୟ କରିବା?
ଆରେ ଆରେ ଦୁରାଚାରୀ ପାପିଷ୍ଠ ସୁଗ୍ରୀବ, ରାଜ୍ୟ ଲୋଭେ, ରାଜ୍ୟ ଲୋଭେ ମାତୃସ୍ନେହ ଛାଡୁଛୁ ଦୁର୍ମତି। ରାଜା ହେଇଛୁ ସୁଗ୍ରୀବ, ରାଜା।
ହୁଅନ୍ତୁ, ସୁଗ୍ରୀବ ଅଟନ୍ତି ତୁମ୍ଭ ପୁତ୍ର ସମ। କରୁଛି ମିନତି ହେ କିଷ୍କିନ୍ଧ୍ୟାପତି, ଦାସୀ ମନା ବାରି ଘେନ ହେ।
ସୁଗ୍ରୀବ ଅଟନ୍ତି ତୁମ୍ଭ ସାନ ଭାଇ, ପୁତ୍ର ଅଙ୍ଗଦ ସମାନ ହେ। କ୍ଷମା ଦିଅ ପାରେ ସୁଗ୍ରୀବକୁ ଥରେ, ହେଉ ତୁମ୍ଭ ଜୟ ଗାନ ହେ। ଦୟାର ସାଗର ବୋଲାଇବ ବୀର, ଦୟାର ସାଗର ବୋଲାଇବ ବୀର, ଝୁରୁଥିବ ତ୍ରିଭୁବନ ହେ। ସ୍ୱାମୀ, ମୋର କଥା ମାନି କ୍ଷମା କରିଦିଅନ୍ତୁ ଅନୁଜ ସୁଗ୍ରୀବ।
କ୍ଷମା?
ସ୍ୱାମୀ।
ଯେଉଁ ଭାଇ ଅଗ୍ରଜକୁ ଦେଇ ଅସୁର ମୁଖରେ ରାଜ୍ୟ ଲୋଭେ ସିଂହାସନେ ବସି କରଇ ରାଜୁତି, ସେ ଭାଇ ନୁହେଁ ରାଣୀ।
ସ୍ୱାମୀ।
ସେ ଚିର ଶତ୍ରୁ ଅଟଇ ମୋହର।
ଆରେ ଆରେ ବାମର ତୁ ମନ୍ଦ କର୍ମ କଲୁ, ଅସୁର ମୁଖରେ ଦେଇ ନୃପତି ହୋଇଲୁ।
ଦେଇ ଦ୍ୱାର ନିରଥିଲି ଭାଇ, ଦ୍ୱାର ନିରଥିଲି। କାନ୍ଦି କାନ୍ଦି ଅତି କଷ୍ଟେ ପୁରେ ପହଞ୍ଚିଲି ଭାଇ, ପୁରେ ପହଞ୍ଚିଲି।
ଭ୍ରାତା, ଏଇ ମନ୍ତ୍ରୀ ଜାମ୍ବବନ୍ତ ରକ୍ଷା କରି ଏଇ ରାଜା ସିଂହାସନେ ହେଲି ଅଭିଷେକ। ଥରେ ମାତ୍ର କରନ୍ତୁ ଏ କ୍ଷମା ଭ୍ରାତା, ଥରେ ମାତ୍ର କରନ୍ତୁ ଏ କ୍ଷମା।
ଏହି ବଡ଼ ବାର୍ତ୍ତା ଭାବିଥିଲି ବର୍ତ୍ତିଯିବ ମୋହର ହସ୍ତରୁ, ଆଜି ରକ୍ଷା ନାହିଁ ତୋର। ପଠାଇବି ନିଶ୍ଚୟ ଯମର ଅଭିଯୋଗ।
ଛାଡ଼ି ଦିଅନ୍ତୁ ଭ୍ରାତୃଦେବ, ଆପଣ ହେଲେ ପ୍ରଜାବତ୍ସଳ। ନିରୀହ ପ୍ରଜା ଭାବି, ନିରୀହ ପ୍ରଜା ଭାବି ଥରଟିଏ ସ୍ୱାମୀକୁ ମୋର କରିଦିଏ କ୍ଷମା। ଦାସ ଦାସୀ ହୋଇ, ଦାସ ଦାସୀ ହୋଇ ଖଟୁଥିବୁ ଚରଣେ ତୁମ୍ଭର।
ସ୍ୱାମୀ, ସ୍ୱାମୀ ସିଏ ଯାହା ପାଖରେ ଥାଏ ବଳ ପରାକ୍ରମ। ଆଜିଠାରୁ ହେବ ତୁ ମୋ ଉପସାଇନୀ।
ଭ୍ରାତୃଦେବ, ମୁଁ ତୁମ୍ଭ ଭ୍ରାତାବଧୂ କନ୍ୟାର ସମାନ। ନୋହିଲେ ଏ ଦୁନିଆ ଦାଣ୍ଡରେ ଚିରଦିନ ପାଇଁ ଲେଖା ହବ ଯେ ଧର୍ମ ହଜିଗଲା କିଷ୍କିନ୍ଧ୍ୟା ପୁରେ।
ହଜିଯାଉ, ହଜିଯାଉ, ଆଜି ଏ ଦୁନିଆ ଜାଣୁ ଏ ଭ୍ରାତୃଦ୍ରୋହୀ ସୁଗ୍ରୀବ ପାଇଁ ଧର୍ମ ହଜିଗଲା କିଷ୍କିନ୍ଧ୍ୟା ପୁରେ। ସୁଗ୍ରୀବ, ଏପର୍ଯ୍ୟନ୍ତ ସମ୍ମୁଖରେ ମୋର ହୋଇଅଛୁ ଉଭା। ଏହି କ୍ଷଣେ, ଏହି କ୍ଷଣେ ପଶିବି ତୋତେ ମୃତ୍ୟୁ ସଞ୍ଜୀବନୀ ପୁର।